ପୌର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମେୟର ପ୍ରାର୍ଥୀ, ବିଜେଡ଼ି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଆମ ସାଙ୍ଗରେ ଅଛନ୍ତି।
ଆମେ ଗତକାଲିଠାରୁ ଆମର ପ୍ରକୃତରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ଆଗରୁ ଲୋକଙ୍କ ସାଙ୍ଗରେ ଆମେ ବିଭିନ୍ନ ଜାଗାରେ ରହିକି ଦେଖା କରିଥିଲୁ, ସେଇଠି ମଧ୍ୟ ଆମେ ସମର୍ଥନ ପାଇଥିଲୁ। ବର୍ତ୍ତମାନ ଯେଉଁ ଆମେ ବିଭିନ୍ନ ଜାଗାକୁ ପ୍ରକୃତରେ ପ୍ରଚାର କାର୍ଯ୍ୟରେ ଆରମ୍ଭ କରିଛୁ, 42, 41 କାଲିଠୁ ଆରମ୍ଭ କରାହେଲା। ତ ସେଇ ଯେଉଁ ଆରମ୍ଭ କରାହେଲା, ସେଇଠୁ ଯେ ଯେଉଁ ଜନସମର୍ଥନର ପର୍ଯ୍ୟାୟ ଚାଲିଛି, ଆଜି ବି ମଧ୍ୟ ଆମେ ଦୁଇଟି ୱାର୍ଡ଼ର କରିଥିଲୁ ଏବଂ ସେଇ ୱାର୍ଡ଼ରେ ଆପଣ ଦେଖିବେ ହଜାର ହଜାର ଲୋକ ଆସିକି ଜନସମର୍ଥନ ଆମକୁ ଦେଉଛନ୍ତି ଯେ ଆମର ସରକାର, ଆମର ପୌର ନିର୍ବାଚନ, ପୌର ନିଗମର ମେୟର ଏବଂ କର୍ପୋରେଟର୍ସ ବିଜୁ ଜନତା ଦଳର ହେବା ଦରକାର। କାହିଁକି? ତାର ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ଆମର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଲୋକଙ୍କ ପ୍ରତି ଜନନୀର ଜଠରଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ବିକାଶ କାର୍ଯ୍ୟ। ଆପଣ ବିକାଶ କାର୍ଯ୍ୟରେ ଆପଣ ଯଦି କହିବେ ଯେ ଆପଣ ଦେଖନ୍ତୁ ରାମଲିଙ୍ଗମ ବନ୍ଧର ଯେଉଁ ସୌନ୍ଦର୍ଯ୍ୟକରଣ, ଏହା ଗୋଟେ ମେଟ୍ରୋ ସିଟିର ମାନ୍ୟତା ଆଣୁଛି। ଆଲୋକୀକରଣ, ରାସ୍ତାଘାଟ ବର୍ତ୍ତମାନ ଯଦି ବା ଆପଣ କହୁଥିବେ ଯେ ଭଙ୍ଗା ମାନେ କାମ ଚାଲିଛି, ହଁ, ଗୋଟେ ରାତି ଅଧରେ ତ କାମ ସମ୍ପୂର୍ଣ୍ଣ ହୁଏନି। ତାକୁ ଭଲ କରିବା ପାଇଁ, ରାସ୍ତାଘାଟ ସଫା ମାନେ ଚଉଡ଼ା କରିବା ପାଇଁ, ଡ୍ରେନ୍ କରିବା ପାଇଁ ଏସବୁ କାମ ଚାଲିଛି, ବର୍ତ୍ତମାନ ଚାଲିଛି। ଏବଂ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବାକୁ ପାଞ୍ଚ ପାଞ୍ଚଟା ଫ୍ଲାଏଓଭର ହେଇଛି। ଏବଂ ବିଶେଷ କରି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରୋନା ମହାମାରୀ ସମୟରେ ଲୋକଙ୍କ ପଛରେ ଯେଉଁ ଅଣ୍ଟା ଭିଡ଼ିକି ଠିଆ ହେଲେ, ଯେଉଁଠିକି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଠିଆ ହେଇନାହାନ୍ତି, ଏବଂ ସେଇଥିପାଇଁ ସାରା ଦେଶରୁ ତାଙ୍କୁ ସମ୍ବର୍ଦ୍ଧନା ଆସିଲା। ସେଇ ସମ୍ବର୍ଦ୍ଧନା ଯେ ଜୀବିକା, ଜୀବନ, ସ୍ୱାସ୍ଥ୍ୟ, ଏ ତିନିଟାକୁ ଯେଉଁଠି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା କରୋନାରେ ସାରା ବିଶ୍ୱରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ସହଯୋଗ କରିଲେ। ସେ ସ୍ୱାସ୍ଥ୍ୟରେ କୁହନ୍ତୁ କିମ୍ବା ଯେଉଁ ଉଠା ଦୋକାନୀ, ଛୋଟ ଛୋଟ ଦୋକାନୀମାନଙ୍କୁ 3-3 ହଜାର, ବର୍ତ୍ତମାନ ଆପଣ ଦେଖିବେ 9-9 ହଜାର ଗୋଟେ ଗୋଟେ ଦୋକାନୀକି ଆମେ ଦେଇସାରିଛୁ। ତ ସେହିପରି ଭାବେ SHG ମାନଙ୍କୁ, ମହିଳାମାନଙ୍କର ସହଯୋଗ କଥା କୁହନ୍ତୁ, ମହିଳାମାନେ କେବଳ ଛଣାଛଣି, ବୁଣେଇ, ସିଲେଇ ଭିତରେ ରହୁଥିଲେ। ବର୍ତ୍ତମାନ କିନ୍ତୁ ମହିଳାମାନଙ୍କୁ SHG group ମାଧ୍ୟମରେ 10 ଲକ୍ଷ ପର୍ଯ୍ୟନ୍ତ ଟେଣ୍ଡର ବିନା ଟେଣ୍ଡରରେ, 10 ଲକ୍ଷ ପର୍ଯ୍ୟନ୍ତ କାମ ବିନା ଟେଣ୍ଡରରେ ମହିଳା SHG group ମାନଙ୍କୁ ଦିଆଯିବ। ତାଙ୍କୁ ଆହୁରି ଟିକେ ଆଗକୁ ନିଆଯାଉଛି ଯେ SHG group ମାନଙ୍କର ମାନେ ଭିଜନ ଚେଞ୍ଜ କରାହେଉଛି। କେବଳ ସେ ମହିଳାମାନେ କେବଳ ବୁଣେଇ, ସିଲେଇ ବା ଛଣାଛଣି ପାଇଁ ନୁହେଁ, ସେମାନଙ୍କର ତାଙ୍କୁ ଦିଗ୍ଦର୍ଶନ ଦିଆଯାଉଛି ଅନ୍ୟ କାମ କରିବାକୁ ବୋଲି। ତାପରେ ଆପଣ ଦେଖୁଥିବେ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଆପଣ ହଁ ସ୍ପୋର୍ଟସ ଏରେନା କଥା କୁହନ୍ତୁ, ଆପଣ ଷ୍ଟାଡ଼ିୟମ ମାନଙ୍କର ଦେଖନ୍ତୁ, ସାଟେଲାଇଟ୍, ତାକୁ ସାଟେଲାଇଟ୍ ଷ୍ଟାଡ଼ିୟମ କରାଯିବ। ଏବଂ ଆପଣ କେସି କେକେ ମାନେ ଖଲିକୋଟ କଲେଜର ଷ୍ଟାଡ଼ିୟମ କୁହନ୍ତୁ, ମେଡ଼ିକାଲ ଷ୍ଟାଡ଼ିୟମ କଥା କୁହନ୍ତୁ, ସେଇଟାକୁ ପ୍ରାତଃ ଭ୍ରମଣ କରିବା ସହିତ ସ୍ପୋର୍ଟସର ଯେଉଁମାନେ ଅଛନ୍ତି ବିଭିନ୍ନ ବିଭାଗର, ସେମାନେ ତାଙ୍କର ପ୍ରାକ୍ଟିସ୍ ଜାରି ରଖୁଛନ୍ତି ଭଲ, ବହୁତ ଭଲରେ ଏବଂ ସନ୍ତୁଷ୍ଟ ହେଇଛି। ତ ସେଥିପାଇଁ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି। ଏଇ ଯେଉଁ ପଞ୍ଚାୟତର ନିର୍ବାଚନର ଆପଣ ରେଜଲ୍ଟ ଦେଖିପାରୁଥିବେ। ବର୍ତ୍ତମାନ ସହରାଞ୍ଚଳରେ ମଧ୍ୟ ସେଇ ଅବସ୍ଥା। ସମସ୍ତେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳକୁ ଚାହୁଁଛନ୍ତି। ଆଉ ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ପୋରେଟର ଟିକଟ ଦେଇଛନ୍ତି ବା ମେୟର ଟିକଟ ଦେଇଛନ୍ତି ବା ଚେୟାରମ୍ୟାନର ଟିକଟ ଦେଇଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ ସେମାନେ ସବୁ ମାଟି ସହିତ ଜଡ଼ିତ, ତାଙ୍କର ଆଞ୍ଚଳିକ ସମସ୍ୟା ସହିତ ଜଡ଼ିତ, ଲୋକଙ୍କ ପାଖରେ ସେମାନେ ପରିଚିତ। ତ ସେଇ ପରିଚୟକୁ ନେଇକି ଯେହେତୁ ମାନ୍ୟବର ଏସବୁ କଥାକୁ ଦେଖିକି ଆମମାନଙ୍କୁ ଯେଉଁ ପୌର ନିଗମ ନିର୍ବାଚନରେ ଛାଡ଼ିଛନ୍ତି, ତ ଆମେ ଲୋକମାନଙ୍କର ଜନସମର୍ଥନ ବହୁତ ମାତ୍ରାରେ ମିଳୁଛି। ଏବଂ ଏଇ ଜନସମର୍ଥନ ଆପଣ ଆସନ୍ତା 24 ତାରିଖରେ ଦେଖିବେ, ଏହି ସମର୍ଥନ ଭୋଟରେ ପରିଣତ ହେବ। ଏବଂ ଆମେ ଆଶା କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତିନିଟା ଚାରିଟା ତିନିଟା ଅନକଣ୍ଟେଷ୍ଟ ହେଇସାରିଛନ୍ତି ଏବଂ ଆଉ ଯେତିକି କର୍ପୋରେଟର ରହିଛନ୍ତି ଆଉ ଏବଂ ମୁଁ ମେୟର ପ୍ରାର୍ଥିନୀ, ପ୍ରଭୂତ ଭୋଟରେ ଆମେମାନେ ଯେଉଁ ଆସିବୁ। ଏଇ ଯେଉଁ ଜନସମର୍ଥନ ବ୍ରହ୍ମପୁରବାସୀ ଆମକୁ ଭୋଟ ଆକାରରେ ଉପହାର ଦେବେ।
ମ୍ୟାଡ଼ାମ, ପଞ୍ଚାୟତ ନିର୍ବାଚନ ଭଳି ଆପଣ ବ୍ରହ୍ମପୁର ପୌର ନିର୍ବାଚନର ଯେଉଁ 42ଟା ୱାର୍ଡ଼ ଅଛି, ସେ 42ଟା ଯାକ ୱାର୍ଡ଼ ଆପଣଙ୍କର ହେଇଯିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ନିହାତି ଭାବେ। କାହିଁକି ସମର୍ଥନ ଆଉ କେଉଁଠି ନାହିଁ। ଏଇ ସମର୍ଥନ ଲୋକଙ୍କ ଅନ୍ୟ ଦଳ ପାଇଁ ନାହିଁ। କାହିଁକି ଅନ୍ୟ ଦଳ ପାଇଁ ନାହିଁ? ଅନ୍ୟ ଦଳ କେବେ ବି କୌଣସି ଲୋକଙ୍କ ପାଖରେ ରହିନାହାନ୍ତି, ଏମିତିକି ବ୍ୟକ୍ତିଗତ ଭାବେ ବି ସେମାନେ କାହା ପାଖରେ ରହିନାହାନ୍ତି। ଯେତେବେଳେ ନିର୍ବାଚନ ଆସିଛନ୍ତି, କିଏ କ'ଣ କହୁଛନ୍ତି, ଏବଂ ଆପଣ ଜାଣିଛନ୍ତି ଅନ୍ୟ ଦଳମାନଙ୍କର ସ୍ଥିତି କ'ଣ ବର୍ତ୍ତମାନ ଭାରତ ବର୍ଷରେ କୁହନ୍ତୁ କି ବିଶେଷ କରି ଓଡ଼ିଶାରେ ଆପଣ କୁହନ୍ତୁ, ଓଡ଼ିଶାରେ କେବଳ ନବୀନ ହାୱା। କାହିଁକି ନା ନବୀନ ହେଲେ ସ୍ୱଚ୍ଛ ନିର୍ମଳ ଶାସନର ପ୍ରତୀକ। ସେଥିପାଇଁ ଏଇ ପ୍ରତୀକର ଧାରା ଜାରି ରହିବ ଏବଂ ଆମେ ଯେହେତୁ ସେଇ ଦଳର, ଆମେ ସମ୍ପୂର୍ଣ୍ଣ ରୂପେ ଦୃଢ଼ ଆଶା କରୁଛୁ ଯେ ଏ ସମର୍ଥନ ଆମକୁ ଭୋଟ ଆକାରରେ ମିଳିବ।
ତାହେଲେ ଆପଣ ଏଇ ଟୋଟାଲି ଶ୍ରେୟଟା କାହାକୁ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଦେବି, କାହିଁକିନା ସିଏ ସାରା ଓଡ଼ିଶାରେ ସମସ୍ତଙ୍କୁ ସଂଗଠିତ କରି ଏଇ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବି ସାହାଯ୍ୟ କରୁଛନ୍ତି। ତୃତୀୟ କଥା ହେଲା ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ ଦେବି, କାହିଁକିନା ସିଏ ହେଲେ ଯୁବମାନସର ପ୍ରତୀକ। ବହୁ ଯୁବକ ତାଙ୍କୁ ପସନ୍ଦ କରନ୍ତି। ସେଥିପାଇଁ ସେ ଯେଉଁ ମାନ୍ୟବରଙ୍କ କାମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଯେହେତୁ ମୁଁ ଦେଖୁଛି ଏବେ ପ୍ରଚାରରେ ଯାଇକି ସେ ଯେକୌଣସି ଲୋକଙ୍କର ନାଁ ଜାଣନ୍ତି, ସେ ମହିଳାଟିଏ ହେଉ, ପୁରୁଷଟିଏ ହେଉ, ଯିଏ ବି ହେଉ। ତ ସେଥିପାଇଁ ସେଇ ଯେଉଁ ଲୋକପ୍ରିୟତା ଅଛି। ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ଦେବି, କାହିଁକିନା ସିଏ ବି ଲୋକଙ୍କ ପ୍ରତି, ଲୋକଙ୍କ ସାଙ୍ଗରେ ମିଶିକି ଅଛନ୍ତି। ବିଗତ ଦିନର ଚେୟାରମ୍ୟାନ୍, ବର୍ତ୍ତମାନର MP, ଭାଇନା କହିଲେ ବହୁ ଲୋକ ଚିହ୍ନନ୍ତି। ତା ସହିତ ଆମ ପାଖରେ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଯିଏକି ପୂର୍ବତନ MLA, ବ୍ରହ୍ମପୁରର ଲୋକପ୍ରିୟ MLA। ପାଞ୍ଚ ପାଞ୍ଚ ଥରରେ ତାଙ୍କୁ ସେମିତି ଖାଲିରେ ଜିତେଇ ନଥିଲେ ଲୋକ, ତ ସିଏ ବି ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ଏମିତି ବହୁତ ଲୋକ ବିଜୁ ପରିବାରର ଆମର ସମସ୍ତେ ଅଛନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ, ଏବଂ ଆମେ ଯେହେତୁ ସେମାନଙ୍କୁ ସାଙ୍ଗରେ ଧରିକି ଯାଉଛୁ, ସେଥିପାଇଁ ସେଇ ଜନସମର୍ଥନ ଆମକୁ ପ୍ରଭୂତ ଭାବେ ମିଳୁଛି। ସେଥିପାଇଁ ଯାହା ବିଜୟ ହେବ, ଯାହା ଇଏ ହେବ, ଏ ସମସ୍ତଙ୍କର ଶ୍ରେୟ। ଏମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ତାହେଲେ ବ୍ରହ୍ମପୁର ଡେଭଲପମେଣ୍ଟର ଯେତିକି ଅଧୁରା ସ୍ୱପ୍ନ ରହିଯାଇଛି, ଆପଣ ତାକୁ ସାକାର କରିବେ ବୋଲି ଲୋକଙ୍କ ପାଖରେ ଚୁକ୍ତିବଦ୍ଧ?
ଅଧୁରା ରହିନି, କାମ ଚାଲିଛି। ତାକୁ ଆଗକୁ ନେବା, ଆଉ ଟିକେ ତ୍ୱରାନ୍ୱିତ କରିବା। ପାୱାର ଆସିଲେ ଆଉ ଟିକେ ତ୍ୱରାନ୍ୱିତ ନିଶ୍ଚୟ ହେବ। ତାହା ସହିତ ନୂତନ କଥା ବି ମଧ୍ୟ, ଯେମିତିକି ଆଦର୍ଶ ବ୍ରହ୍ମପୁରଟିଏ ତିଆରି ହେଉ, ସେ କଥାକୁ ମଧ୍ୟ ଆମେ ପାଥେୟ କରିବୁ।